ଆମର ମିଟିଂ ହେଉଛି ବିକଶିତ ଗାଁ ବିକଶିତ ଓଡ଼ିଶାର ମିଟିଂ। ଆଉ ସବୁ ମା ମାନେ ଆସିଛନ୍ତି ପ୍ରତ୍ୟେକ ଗାଁ ଗାଁରୁ, ଆଉ ବସ୍ରେ ଆମକୁ ଆଣିଛନ୍ତି, ଆପଣ ଦେଖିପାରୁଥିବେ।
ଗହଣରେ ଯୋଗଦେବେ ମାନ୍ୟବର ମନ୍ତ୍ରୀ, ବିଦ୍ୟାଳୟ ଓ ଗଣଶିକ୍ଷା, ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଉନ୍ନୟନ, ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ପଛୁଆ ବର୍ଗ କଲ୍ୟାଣ, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ମହୋଦୟ। ତା ସହିତ ଆମ ଗହଣରେ ପହଞ୍ଚି ଯାଇଛନ୍ତି ଆମ ସମସ୍ତଙ୍କର ପ୍ରିୟ ମାନ୍ୟବର ବିଧାୟକ ମାଲକାନଗିରି ଶ୍ରୀ ନରସିଂହ ମାଡ଼କାମୀ ମହୋଦୟ। ସାର୍ଙ୍କୁ ମଧ୍ୟ ଆମେ ସ୍ୱାଗତ ଜଣାଉଛୁ ଆଜିର ଏହି କାର୍ଯ୍ୟକ୍ରମରେ। ଆମ ଗହଣରେ ଯୋଗଦେବେ ମାନନୀୟ ସାଂସଦ ପ୍ରତିନିଧି ଶ୍ରୀ ସଞ୍ଜୟ ସରକାର ମହୋଦୟ। ତା ସହିତ ଆମ ଗହଣରେ ଅଛନ୍ତି ମାନନୀୟ ପଞ୍ଚାୟତ ସମିତି ମାଲକାନଗିରି ଅଧ୍ୟକ୍ଷା ଶ୍ରୀମତୀ ଗୌରୀ ପଡ଼ିଆମୀ ମ୍ୟାଡ଼ାମ। ଆମ ସହିତ ଅଛନ୍ତି ମାନନୀୟ ପଞ୍ଚାୟତ ସମିତି ଉପାଧ୍ୟକ୍ଷ ଶ୍ରୀ ନିରଞ୍ଜନ ହାଲଦାର ସାର୍। ତା ସହିତ ଆମ ଗହଣରେ ପହଞ୍ଚିବେ ମାନନୀୟ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଶ୍ରୀ ବେଦବର ପ୍ରଧାନ ସାର୍। ଆମ ଗହଣରେ ଅଛନ୍ତି ମାନନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମାଲକାନଗିରି ଶ୍ରୀ ତପନ କୁମାର ସେନାପତି ମହୋଦୟ। ଆପଣମାନେ ସମସ୍ତେ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ କରକମଳରେ ଶୁଭାରମ୍ଭ ହେବାକୁ ଯାଉଛି ଓଡ଼ିଶା ସରକାରଙ୍କର ଏକ ଯୁଗାନ୍ତକାରୀ ଯୋଜନା ବିକଶିତ ଗାଁ।
ମଞ୍ଚର ବାମ ଡାହାଣ ପାଖରେ ଯେଉଁ ସବୁ ଚେୟାର ଗୁଡ଼ିକ ଖାଲି ପଡ଼ିଛି, ସେଇଠି ଆସି ବସିଯାଆନ୍ତୁ। ନିଜର ବହୁମୂଲ୍ୟ ଉପସ୍ଥିତି ଦେଇଛନ୍ତି, ସେଥିପାଇଁ ଅଗଣିତ ଦର୍ଶକଙ୍କ ତରଫରୁ ଜୋରଦାର କରତାଳି ହୁଳହୁଳି ଦେଇ ସ୍ୱାଗତ ଜଣେଇବା। ତାଙ୍କ ସହିତ ମଞ୍ଚ ଉପରେ ଅଛନ୍ତି ଆପଣଙ୍କର ସମସ୍ତଙ୍କ ପ୍ରିୟ ମାନନୀୟ ବିଧାୟକ ଖୋର୍ଦ୍ଧା ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ଜଗଦେବ ମହୋଦୟ, ମାନନୀୟ ବିଧାୟକ
ଅଧ୍ୟକ୍ଷା ଶ୍ରୀମତୀ ଗୌରୀ ପଡ଼ିଆମୀ ମ୍ୟାଡ଼ାମ, ତା ସହିତ ପଞ୍ଚାୟତ ସମିତି ଉପାଧ୍ୟକ୍ଷ ଶ୍ରୀ ନିରଞ୍ଜନ ହାଲଦାର, ତା ସହିତ ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀ ମହୋଦୟ ଆଜି ଉପସ୍ଥିତ ରହି ଏହି ଶୁଭ କାର୍ଯ୍ୟର ଶୁଭାରମ୍ଭ କରୁଛନ୍ତି। ସମସ୍ତ ମା ମାନଙ୍କୁ ନିବେଦନ ରହିବ, ଆମେ ହୁଳହୁଳି ଦେଇ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିବା। କାମୀ ମହୋଦୟ, ସମସ୍ତଙ୍କୁ ନିବେଦନ, ଜୋରଦାର କରତାଳି ଦେବା, ହୁଳହୁଳି ଦେବା ଏବଂ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିବା। ସମସ୍ତଙ୍କୁ ନିବେଦନ, ଜୋରଦାର କରତାଳି ପ୍ରଦାନ କରିବା। ପ୍ରତ୍ୟେକ ବର୍ଷ 1000 କୋଟି ଟଙ୍କା ଖର୍ଚ୍ଚ ହେବ ଏହି କାର୍ଯ୍ୟ।
ମାନ୍ୟବର ମନ୍ତ୍ରୀ, ସାଂସଦ ଓ ବିଧାୟକଗଣ ଏବଂ
ପ୍ରତ୍ୟେକ ବର୍ଷ 1000 କୋଟି ଟଙ୍କା ଖର୍ଚ୍ଚ ହେବ ଏହି କାର୍ଯ୍ୟ।
ପୁଣି ଆଉଥରେ ରିପେୟାରିଂ ହେବ।
ଏତେ ଗରମ ଲାଗୁଛି।
ଏ ଯୁଗକୁ ଶେଷ କରେଇ ଆଜି ନିରନ୍ତର ଭାବରେ ପରମାନେଣ୍ଟ କାମ, କଂକ୍ରିଟ ରାସ୍ତା, ପିଚୁ ରାସ୍ତା, ଏ ସମସ୍ତ କଥାକୁ ଆଜି ମୋଦି ସରକାର ଆଜି ତ୍ୱରାନ୍ୱିତ କରିଛନ୍ତି।
ସେଥିପାଇଁ ଏବେ ଭାତ ଖାଇବା ପାଇଁ ଆସିଛୁ, ଆଉ ଆପଣ ଦେଖିପାରୁଥିବେ। ଆଉ ଫ୍ରେଣ୍ଡସ୍, ଆମକୁ ଭାତ ଆଉ ଡାଲମା ଆଉ ଚଟଣି ଦିଆହେଉଛି, ଆଉ ସମସ୍ତେ ଖାଇବାରେ ବ୍ୟସ୍ତ, କାହିଁକିନା ଘଣ୍ଟେ ଅଧେ ହେଇଗଲାଣି। ବର୍ତ୍ତମାନ ଘରକୁ ପହଞ୍ଚିଲୁ ଆଉ ଏବେ ବସ୍ ରଖିଲେ। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଘରକୁ ପହଞ୍ଚିଲି, ଆଉ ଇଏ ବାବୁ ମୋ ପାଖରେ କାଖେଇ ହେଲା। ଦିନ ସାରା ତାକୁ ଛାଡ଼ିଛି, ଆଉ ଏବେ ଆସିଲାରୁ ଆଉ ଛାଡ଼ୁନି। ଆଉ ମୁଁ ବି ମୁହଁ ଧୋଇଲି, ବେଶୀ ହାଲିଆ ଲାଗିଲା। ବେଶୀ ଖରା ହେଉଥିଲା, ପ୍ରବଳ ଖରା ହେଉଥିଲା। ଏତେ ଖରା ହେଉଥିଲା କହିପାରିବିନି, ପୁରା ମୁଣ୍ଡ ଗରମ। ଆଉ ଭିଡ଼ିଓକୁ ଏଠି ଶେଷ କରୁଛି। ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ।